ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣି ଖୁସି ହେବେ ଯେ ମ୍ୟାଟ୍ରିକ୍ ଇଭାଲୁଏସନ୍ ମାନେ ଏ ବର୍ଷ ଏତେ କନଫ୍ୟୁଜନ୍ ରହିଛି। ଆଉ ଗୋଟେ ଦିନ ଆରମ୍ଭ ହେଲା, ତାପରେ ବନ୍ଦ ହେଲା ଏବଂ ଆପଣ ଦେଖିଥିଲେ 20 ତାରିଖରୁ ଆରମ୍ଭ ହେବାର ଥିଲା, 19 ତାରିଖ ଦିନ ଟିଚରମାନେ ଜଏନ୍ କରିବାର ଥିଲା, କିନ୍ତୁ ଅମ୍ଫନ ଆସିଗଲା। ଅମ୍ଫନ ଲାଗି ଏଇଟା ଘୁଞ୍ଚିଗଲା 21 ତାରିଖ ଯାକେ। ପୁଣି 21 ତାରିଖକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୁଞ୍ଚିଗଲା। କିନ୍ତୁ ଏବେ ଆଉ ଆପଣଙ୍କର ଘୁଞ୍ଚିବାର ନାହିଁ। ଯେଉଁମାନେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଅଛନ୍ତି, ଯେଉଁମାନେ ଶିକ୍ଷକ ଇଭାଲୁଏସନ୍ କରିବାକୁ ଯିବେ, ସମସ୍ତେ ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ। ଆପଣଙ୍କର ଯେଉଁମାନେ ଶିକ୍ଷକ ଇଭାଲୁଏସନ୍ ଡ୍ୟୁଟି ପଡ଼ିଥିଲା, ସେମାନଙ୍କ ଡ୍ୟୁଟି କରିବେ ଏବଂ SOP ଜାରି ହେଇଯାଇଛି। ଆପଣଙ୍କର ନିଜ 10 କିଲୋମିଟର ଏରିଆ ଭିତରେ ଆପଣ ଜଏନ୍ କରିବେ। ଆଉ ଯଦି ବାହାରୁ ଯାଉଛନ୍ତି, ଆପଣ ରହିବା ଖାଇବା ବ୍ୟବସ୍ଥା କରାଯିବ। ଏବଂ 26 ତାରିଖରୁ, 26 ଆପଣଙ୍କର ତାରିଖରୁ 5 ଆପଣଙ୍କର ଆରମ୍ଭ ହେଉଛି ଖାତା ଦେଖା ଏବଂ 25ରୁ 30 ଦିନ ଭିତରେ DEO ଏନସିଓର କରିବେ ଯେ ଖାତା କମ୍ପ୍ଲିଟ୍ ହେବ ଏବଂ ଜୁଲାଇ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ଏହା ହିଁ ରହିଛି ଆଜିର ଅପଡେଟ୍। ଅଫିସିଆଲ ଲେଟର ଆସିସାରିଛି, ମୁଁ ଆପଣଙ୍କୁ ଦେଖେଇଦିଏ, ଆପଣ ଦେଖିନେବେ। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବେ ଯିବା ଦେଖିନେବା ଯାହା ବି ରହିଛି। Government of Odisha School and Mass Education Department ତରଫରୁ ଚିଠି ରହିଛି ଏବଂ ଖାତା ଦେଖାକୁ ନେଇକି ଆପଣ ଏନସିଓର ହେଇଯିବେ କେବେ ଖାତା ଦେଖା ହେବ, କ'ଣ ରହିଛି ଗାଇଡ଼ଲାଇନ୍। ଚାଲନ୍ତୁ ଦେଖିନେବା।
ଆପଣ ଦେଖିନିଅନ୍ତୁ, Government Odisha School and Mass Education Department ତରଫରୁ ଏଠି ଇସ୍ୟୁ ହେଇଛି 21/5/2020 ତାରିଖ ଦିନ, ଅର୍ଥାତ୍ ଗତକାଲିର। ଆପଣଙ୍କର ଏଇଠି ଆପଣଙ୍କର କୁହାହେଇଛି, ଆପଣଙ୍କର ପ୍ରତାପ କୁମାର ମିଶ୍ର, OAS, Joint Secretary Government, ସବୁ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ କହିଛନ୍ତି। କ'ଣ ରହିଛି ଆପଣ ଦେଖନ୍ତୁ: Evaluation of answer books, annual HSC, SOSC, Madhyamika examination 2020। HSC ପାଇଁ ଅଧିକା ଆପଣଙ୍କର ଇଭାଲୁଏସନ୍ ସେଣ୍ଟର ହେଇଛି, SOSC ପାଇଁ ତାର ଟିକେ କମ୍, ମାଧ୍ୟମିକ ଏକ୍ଜାମିନେସନ୍ ତାର ଟିକେ କମ୍। ତା ପାଇଁ SOP already issue ହେଇସାରିଥିଲା ଆଗରୁ ଏବଂ 19/5ରେ ଆପଣଙ୍କର ଖାତା ଦେଖା ହେବାର ଥିଲା, ଆପଣ ଜଏନ୍ କରିବାର ଥିଲା ଟିଚର ମାନେ। 20ରୁ ଦେଖା ହେବାର ଥିଲା, ତାପରେ 21 ଘୁଞ୍ଚା ହେଇଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର 26 ତାରିଖ ଦିନ, 26/5ରେ SOP ଅନୁସାରେ ଆପଣଙ୍କର ଖାତା ଦେଖା ଆରମ୍ଭ ହେବ। କଣ୍ଟେନମେଣ୍ଟ ଜୋନ୍ ବା ରେଡ୍ ଜୋନ୍ରେ ଖାତା ଦେଖା ହେବ ନାହିଁ। ଓକେ।
ତେବେ ଆପଣ ଦେଖିପାରୁଥିବେ, ତେଣୁ ସବୁ ନୋଡ଼ାଲ ଅଫିସରମାନଙ୍କୁ ଏ ବିଷୟରେ ଅବଗତ କରିଦିଆଯାଉଛି ଯେ ସେଣ୍ଟର ଆରେଞ୍ଜମେଣ୍ଟ କରିବା ପାଇଁ, ଇଭାଲୁଏସନ୍ କରିବା ପାଇଁ ଏବଂ କୋଭିଡ଼-19 ଗାଇଡ଼ଲାଇନ୍କୁ ବି ଫଲୋ କରାଯିବ ଏବଂ ଖାତା ଦେଖାଯିବ। ଏବଂ ଏଇ ଖାତା ଦେଖାଟା 25ରୁ 30 ଦିନ ସରିବ, ଯାହା ମୁଁ ଆପଣଙ୍କୁ କହୁଥିଲି। ଆପଣଙ୍କୁ ଅଫିସିଆଲ ଲେଟର୍ ଦେଖେଇଲେ, ଆପଣ ଦେଖିନେଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଆପଣ କିଛି ଇନଫର୍ମେସନ୍ ପାଇପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍ କରିନେବେ, ସମସ୍ତ ସେୟାର କରିନେବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ସନ୍ଧ୍ୟା ଦିଅନ୍ତୁ।